ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କର ଭାଷା ଓ ଇଂଲିଶ କୋଶ୍ଚିନ୍ ଆନ୍ସର କରିବା। ଏହି ଭିଡ଼ିଓଟି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି। ଅଭିଭାବକମାନେ ଏହି ଭିଡ଼ିଓ ଜରିଆରେ ନିଜ ନିଜ ପିଲାମାନଙ୍କର ହଲିଡେ ହୋମୱାର୍କ କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପିଲାମାନଙ୍କ ପାଖକୁ ପଠାଇ ପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଷାର କ'ଣ କୋଶ୍ଚିନ୍ ରହିଛି? 1 ନମ୍ବରରେ ରହିଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 10ଟି ବାକ୍ୟ ଲେଖିବେ। ଆମେ ଯେକୌଣସି ଗୋଟିଏ ନାଟକ ହେଉ କି ଗଳ୍ପ ହେଉ, ପଢ଼ି ଶୁଣି ସେଇ ନାଟକରେ ଯେଉଁ ଚରିତ୍ରଟି ଆମକୁ ଭଲ ଲାଗୁଥିବ, ସେ ଚରିତ୍ର ବିଷୟରେ 10ଟି ବାକ୍ୟ ଲେଖିବା। ମୁଁ ଏଠି ନାଟକ ନେଇଛି ରାମାୟଣ। ରାମାୟଣ ନାଟକଟିରେ ମୁଁ ରାମଙ୍କ ଚରିତ୍ରର ଏଠି 10ଟି ବାକ୍ୟ ଲେଖିଛି। ପ୍ରଥମ ବାକ୍ୟଟି ରହିଛି, ନାଟକଟିରେ ମୋତେ ରାମଙ୍କ ଚରିତ୍ରଟି ଭଲ ଲାଗୁଛି। ଦ୍ୱିତୀୟ ବାକ୍ୟ ରହିଛି, ଭାରତବର୍ଷରେ ଅଯୋଧ୍ୟା ନାମକ ଏକ ନଗରୀ ଥିଲା। 3 ନମ୍ବରରେ ରହିଛି, ସେ ନଗରୀରେ ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ର ଥିଲେ। 4 ନମ୍ବରରେ ରହିଛି, ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥିରେ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। 5 ନମ୍ବରରେ ରହିଛି, ରାଜା ଦଶରଥ କୈକେୟୀଙ୍କ ବର ସ୍ୱରୂପ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ କରିବା ପାଇଁ ଆଦେଶ ଦେଇଥିଲେ। 6 ନମ୍ବରରେ ରହିଛି, ରାମଚନ୍ଦ୍ର ପିତାଙ୍କ ଆଦେଶ କ୍ରମେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। 7 ନମ୍ବରରେ ରହିଛି, ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। 8 ନମ୍ବରରେ ରହିଛି, ରାମ ରାଜ୍ୟରେ ଚୋରି ଦୁର୍ନୀତିର ଭୟ ନଥିଲା। 9 ନମ୍ବର ରହିଛି, ରାମ ରାଜ୍ୟରେ ସମସ୍ତ ପ୍ରଜା ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। 10 ନମ୍ବରରେ ରହିଛି, ତାଙ୍କର ଏହି ତ୍ୟାଗ ପାଇଁ ଭାରତବର୍ଷରେ ସର୍ବତ୍ର ସେ ଆଜି ପୂଜା ପାଉଛନ୍ତି। ଏଇଭଳି 10ଟି ବାକ୍ୟ ଲେଖିନେବ। ତାପରେ କୋଶ୍ଚିନ୍ଟି ରହିଛି ଆମର, ନିଜ ଗାଁ ବା ସହର ବିଷୟରେ ଲେଖିବେ 120ରୁ 150 ଶବ୍ଦ ମଧ୍ୟରେ। ଆମେ ଗାଁ ବିଷୟରେ ଲେଖିବା 120ରୁ 150 ଶବ୍ଦରେ। ଉପକ୍ରମ ରହିଛି, ବଙ୍ଗୋପସାଗର ଅଳ୍ପ ଦୂରରେ ମୋ ଗାଁଟି ଅବସ୍ଥିତ। ମୋ ଗାଁର ନାମ ବଛଦା। ଆମ ଗାଁରେ 3000 ଠାରୁ ଅଧିକ ଲୋକ ବସବାସ କରନ୍ତି। ଏଇଠି ଗାଁ ନାଁ ଜାଗାରେ ନିଜ ନିଜ ଗାଁ ଲେଖିବ, ନିଜ ଗାଁର ଲୋକ ସଂଖ୍ୟା ମଧ୍ୟ ଲେଖିବ। ଗ୍ରାମ୍ୟ ପରିବେଶ। ଗାଁର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛଲତାରେ ପରିପୂର୍ଣ୍ଣ ହୋଇ ଗାଁର ଶୋଭାକୁ ଦ୍ୱିଗୁଣିତ କରୁଛି। ସ୍ୱଚ୍ଛ, ନିର୍ମଳ ଓ ଶୁଦ୍ଧ ବାତାବରଣରେ ପରିପୂର୍ଣ୍ଣ ଆମ ଗାଁଟି। ଏଠାରେ ନାନା ଦେବାଦେବୀଙ୍କ ମନ୍ଦିର ରହିଛି। ଆମ ଗାଁରେ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ, ଡାକ୍ତରଖାନା, ପୋଷ୍ଟ ଅଫିସ, ଥାନା, ଗ୍ରାମ ପଞ୍ଚାୟତ ଅଫିସ, ତହସିଲ ଅଫିସ ରହିଛି। ତାପରେ ରହିଛି ଗାଁର ଅଧିବାସୀ। ଏଠାରେ ଅଧିକାଂଶ ଲୋକ ଶିକ୍ଷିତ। ପ୍ରାଥମିକ ବିଦ୍ୟାଳୟ ଠାରୁ ହାଇସ୍କୁଲ ଯାଏଁ ପାଠ ପଢ଼ିବାରେ ସୁବିଧା ଏଠି ରହିଛି। ବ୍ରାହ୍ମଣ, କରଣ, ଖଣ୍ଡାୟତ, ଗୋପାଳ, କମାର, ବଢ଼େଇ ଆଦି ନାନା ଜାତିର ଲୋକେ ମୋ ଗାଁରେ ବାସ କରନ୍ତି। ଗାଁର ଲୋକମାନେ ବଡ଼ ଧୁମଧାମରେ ରଜ, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଆଦି ପର୍ବପର୍ବାଣି ପାଳନ କରିଥାନ୍ତି। ରଜଦୋଳି ଗୀତ ଓ ରଜ ସଜବାଜ ସବୁରି ମନକୁ ମୋହିତ କରିଦିଏ। ଏଠାକାର ଶ୍ୟାମସୁନ୍ଦରଙ୍କ ଚନ୍ଦନ ଯାତ୍ରା ଚାରିଆଡ଼େ ପ୍ରସିଦ୍ଧ। ଏଇଭଳି ଲେଖିନେବା। ତାପରେ ରହିଛି ଉପସଂହାର। ଧୂଳି ମାଟିର ମୋ ଗାଁଟି ଏବେ ଆଧୁନିକତାର ଛାପରେ ବେଶ ବଦଳି ଯାଇଛି। ଏଠାରେ ରାସ୍ତାଘାଟ, କୂଅ ପୋଖରୀ, ବିଜୁଳି ବତି, ଟେଲିଫୋନ୍ ଆଦି ସବୁ ପ୍ରକାର ସୁବିଧା ରହିଛି। ଯେଉଁଠି ରହିଲେ ବି ମୋ ଗାଁ ମୋ ପାଇଁ ସ୍ୱର୍ଗର ନନ୍ଦନବନ ସଦୃଶ, ଅତି ଆପଣାର। ଏଇଭଳି ଲେଖିନେବା। ତାପରେ ଦେଖିବା ଇଂଲିଶ କୋଶ୍ଚିନ୍ କ'ଣ ରହିଛି। ଇଂଲିଶ କୋଶ୍ଚିନ୍ ଆମର ରହିଛି, "Write 10 sentence about your school." School ବିଷୟରେ 10 ଧାଡ଼ି ଲେଖିବା ପାଇଁ କହିଛି। ଆମେ ସ୍କୁଲ ବିଷୟରେ 10 ସେଣ୍ଟେନ୍ସ ଲେଖିବା।
1 ନମ୍ବରରେ, My school name is Mumtaz Ali High School, Nayapalli. 2 ନମ୍ବରରେ, It is a government high school. 3 ନମ୍ବରରେ, There are 21 teachers, one clerk and two peons in our school. 4 ନମ୍ବରରେ, There are 400 students in our school. 5 ନମ୍ବରରେ, My school building is very big and beautiful. 6 ନମ୍ବରରେ, There is a beautiful garden in front of our school. 7 ନମ୍ବରରେ, There is a big playground in our school. 8 ନମ୍ବରରେ, There is a computer lab and a big library. 9 ନମ୍ବରରେ, Our school makes excellent result in high school certificate examination. 10 ନମ୍ବରରେ, I am proud of my school. ଏଇଭଳି 10ଟି ବାକ୍ୟ ଲେଖିନେବ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ରହିଛି, Write 10 words in word chain ରେ ଲେଖିବାକୁ କହିଛି। 10ଟି ଶବ୍ଦକୁ ଏଇଭଳି 2 ନମ୍ବରରେ ଲେଖିନେବ। ମୁଁ ଲେଖିଛି ant, tiger, rabbit, table, egg, coat, goat, train, nest, tree, eagle. ଯେଉଁ ଶେଷ ଲେଟରକୁ ନେଇ ଆଉ ଗୋଟେ ଶବ୍ଦ ଲେଖିବ। ଆଣ୍ଟ, ଆଣ୍ଟର ଶେଷ ଲେଟର ହେଉଛି ଟି, ଟିରେ ଟାଇଗର। ଏଇଭଳି ୱାର୍ଡ଼ ଚେନ୍ ନିଜ ମନରୁ ମଧ୍ୟ ଅନ୍ୟ ଶବ୍ଦ ନେଇ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।